ପ୍ରତିବାଦ ପଲିଟିକ୍ସକୁ ନେଇକି ଆଜି ବି ଆମେ ଦେଖୁଛନ୍ତି କି ବିଜେଡି ଏବଂ ବିଜେପି ଦୁଇ ପ୍ରମୁଖ ରାଜନୈତିକ ଦଳ ରାଜ୍ୟରେ ମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବିଜେଡି ଗ୍ୟାସ୍ ଦର ବୃଦ୍ଧି ବନା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଆମେ କହିପାରିବା, ଉଭୟଙ୍କର ପ୍ରସଙ୍ଗ ରହୁଛି। ବିଜେଡି ତରଫରୁ ରହୁଛି ଗ୍ୟାସ୍ ଦର ବୃଦ୍ଧିର ପ୍ରସଙ୍ଗ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଆନ୍ଦୋଳନକୁ ଓହ୍ଲାଉଛି ବିଜେପି। ଏବଂ ବିଜେଡିର ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଦେଖିବା ପାଇଁ ମିଳିଛି ଆଜି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ବିଜେପି ଏବଂ ଏ ନେଇକି ବିଭିନ୍ନ ଥାନାରେ ବର୍ତ୍ତମାନ ଏତଲା ଦିଆଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଶାଣିତ କରାଯିବ ବୋଲି କୁହାଯାଉଛି। ଏବଂ ସ୍ଥିତି ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଉଭୟ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଆଜି ସକାଳୁ ଆମେ ଦେଖୁଛନ୍ତି କି ବିଜେଡିର ଯେଉଁ ମହିଳା ନେତ୍ରୀମାନେ ରହିଛନ୍ତି, ସେମାନେ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇକି କୋଉଭଳି ପ୍ରତିବାଦ କରିଛନ୍ତି, ଚୁଲି ଜାଳିଛନ୍ତି ଏବଂ ରାଜଭବନ ସମ୍ମୁଖରେ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ବି ଦେଖାଉଥିଲୁ। ଏବଂ ଯେଉଁ ମହିଳା ନେତ୍ରୀମାନେ ରହିଛନ୍ତି, ସେମାନଙ୍କର କହିବା କଥା ହେଲା କି ଯେଉଁ ସ୍ୱପ୍ନ ଦେଖାଯାଇଥିଲା ଯେ ଆଉ ମହିଳାମାନେ ଚୁଲିରେ ରାନ୍ଧିବେ ନାହିଁ, ଗ୍ୟାସ୍ ଏଥରକ ବ୍ୟବହାର କରିବେ, କିନ୍ତୁ ତାହା ହୋଇପାରି ନାହିଁ। ମହିଳାମାନେ ପୁଣି ଚୁଲିକୁ ଫେରିଛନ୍ତି ଏବଂ ତାକୁ ଦେଖାଇବା ପାଇଁ ବା ତାକୁ କେମିତି ଦର୍ଶାଯିବ ସେଥିପାଇଁ ମଧ୍ୟ ଏହି ମହିଳା ନେତ୍ରୀମାନେ ଆପଣ ଦେଖିପାରୁଥିବେ ଚିତ୍ରରୁ ଚୁଲି ଜାଳିଥିଲେ ଏବଂ ଚୁଲି ଜାଳି ରାନ୍ଧିବା ମଧ୍ୟ ଆରମ୍ଭ କରିଥିଲେ। ଏବଂ ଯେଉଁ ଧୂଆଁ କଥା କୁହାଯାଉଥିଲା ଏବଂ ତାରି ଭିତରେ ସେମାନଙ୍କର କହିବା କଥା ହେଲା କି ମହିଳାମାନଙ୍କୁ ପୁଣି ସେହି ପ୍ରକାର ସ୍ଥିତିକୁ ଠେଲି ଦିଆଯାଇଛି, କାହିଁକିନା ବାରମ୍ବାର ଗ୍ୟାସର ଦର ବୃଦ୍ଧି ହେଉଛି, ଯାହାକୁ ନେଇକରି ବିଜେଡି ଆଜି ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣେଇଛି, ଆନ୍ଦୋଳନକୁ ଓହ୍ଲାଇଛି। ଯେଉଁ ମହିଳା କର୍ମୀମାନେ ରହିଛନ୍ତି ବିଜେଡିର, ସେମାନେ ଆଜି ଏଇଭଳି ଚୁଲି ଜାଳିଥିଲେ ଏବଂ ଏହି କଥାକୁ ବାରମ୍ବାର ଦୋହରାଉଥିଲେ ସେମାନେ କି ଯେଉଁ ପ୍ରକାର ସ୍ଥିତି ରହିଛି ସେ ସ୍ଥିତି ଭିତରେ ଆଉ ଗ୍ୟାସ୍ କିଣି ହେବ ନାହିଁ ବା ଯେଉଁମାନେ ଗ୍ୟାସ୍ କିଣିଛନ୍ତି, ଏଲପିଜି ସିଲିଣ୍ଡର କିଣିଛନ୍ତି, ସେମାନେ ତାକୁ ଆଉ ଭରିପାରିବେ ନାହିଁ। ଏଭଳି କିଛି ମତାମତ ରଖିଛନ୍ତି ବିଜେଡିର ମହିଳା କର୍ମୀମାନେ।
ଏହା ସାଧାରଣ ଗରିବ ପରିବାରଙ୍କ ପ୍ରତି ଗୋଟିଏ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। 10 କିଲୋ ଚାଉଳ ଦିଆଯାଉଥିଲା କରୋନା ସମୟରେ, ସେଥିରୁ 5 କିଲୋକୁ ପ୍ରତ୍ୟାହାର କରିନିଆଗଲା। ଠିକ୍ ସେଇଭଳି ଗ୍ୟାସ୍ ଚୁଲାର ଦର ବୃଦ୍ଧି 50 ଟଙ୍କା ଆମକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି କଥା ଲାଗୁଛି। କେନ୍ଦ୍ର ସରକାର ଆମକୁ ହାତରେ ନ ମାରି ଭାତରେ ମାରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ସାଧାରଣ ଗରିବ ଓଡ଼ିଆଙ୍କ ପକ୍ଷରୁ ଏହାର ପ୍ରତିବାଦ କରିବା ପାଇଁ ଆଜି ମହିଳା ଶାଖା ରାଜଭବନ ସମ୍ମୁଖରେ ବିକ୍ଷୋଭ ଏବଂ ସତ୍ୟାଗ୍ରହ ପ୍ରଦର୍ଶନ କଲା ପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି, ଏହା ତୁରନ୍ତ ପ୍ରତ୍ୟାହାର କରାଯାଉ।
ଯୋଜନା କରିବା କଥା କହୁଥିଲା, ଗରିବ ଆଖିରୁ ମା ଆଖିରୁ ଲୁହ ପୋଛିବା କଥା କହୁଥିଲା। ଯୋଉ ସରକାର କହୁଥିଲେ ଯେ ଥରିଏ ଧୂଆଁରେ ରାନ୍ଧିଲେ ଗୋଟେ ମାକୁ 400 ସିଗାରେଟର ଧୂଆଁ ଯାଉଛି, ଆଜି କୁଆଡ଼େ ଯାଇଛନ୍ତି? ଆଜି ଚୁପ୍ କାହିଁ ଅଛନ୍ତି? ଯୋଉ ସରକାର 2014 ଆଗରୁ ଗ୍ୟାସ୍ ଚୁଲି ଉପରେ କାଠ ରଖି ପ୍ରତିବାଦ କରୁଥିଲେ, ଯେତେବେଳେ 412 ଟଙ୍କା ଥିଲା ଗ୍ୟାସ୍, ଆଜି ଆସିକି 1129 ଟଙ୍କା ହେଲା, କୁଆଡ଼େ ଗଲେ ଆଜ୍ଞା? ତାଙ୍କୁ ପଚାରନ୍ତୁ।
ଆପଣ ଶୁଣୁଥିଲେ ବିଜେଡିର ଯେଉଁ ପ୍ରତିବାଦ କରାଯାଇଛି ଗ୍ୟାସର ଦର ବୃଦ୍ଧିକୁ ନେଇକି, ଅନ୍ୟପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମଧ୍ୟ ରାସ୍ତାକୁ ଓହ୍ଲାଇଛି ବିଜେପି। ଏବଂ ବିଧାନସଭା ଘେରାଉ ବେଳେ ବିଜେପି ଯୁବ ମୋର୍ଚ୍ଚା ଉପରେ ଯେଉଁ ପ୍ରକାର ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ତା ବିରୋଧରେ ବିଜେପି ପ୍ରତିବାଦ କରୁଛି। Police DG, twin city commissioner ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ରାଜ୍ୟର ସମସ୍ତ ଥାନାରେ ଏତଲା ଦେଇଛି ବିଜେପି ଏବଂ ଆସନ୍ତାକାଲି ରାଜ୍ୟର ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ଏବଂ ପ୍ରତିବାଦ କରାଯିବ ବୋଲି ବିଜେପି ତରଫରୁ କୁହାଯାଇଛି। ବିଜେଡି ତରଫରୁ ମୁଖପାତ୍ର ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଲେନିନ ମହାନ୍ତି ରହୁଛନ୍ତି ଏବଂ ସୁରଥ ବିଶ୍ୱାଳ ରହୁଛନ୍ତି ବିଜେପି ତରଫରୁ ମୁଖପାତ୍ର। ଆମେ ଉଭୟଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ଯେଉଁ ପ୍ରତିବାଦ ଆଜି କରାଯାଉଛି, ଆକୁ ନେଇକରି ଆଗକୁ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ମାନଙ୍କ ତରଫରୁ କ'ଣ ନିଆଯିବ? ଇଏ ତ ପ୍ରତିବାଦ କରାଗଲା ଏବଂ ଆଜି ଚୁଲି ଜାଳିଛନ୍ତି ମହିଳାମାନେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେତେବେଳେ ଘରର ମା ମାନଙ୍କ ଉପରେ ଇମ୍ପାକ୍ଟ ପଡିବ, ଘରର ଭଉଣୀମାନଙ୍କ ଉପରେ ଇମ୍ପାକ୍ଟ ପଡିବ, 4.5 କୋଟି ଓଡିଆଙ୍କ ଉପରେ ଇମ୍ପାକ୍ଟ ପଡିବ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ତାର ଦାୟିତ୍ୱ ଯେମିତି ଆଜି ତୁଲେଇଲେ, ସେମିତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମର ଦାୟିତ୍ୱଟିକୁ ତାକୁ ତୁଲେଇବୁ। କାହିଁକି ଗୋଟେ କମିଟମେଣ୍ଟ ରହିବା ଦରକାର ଆପଣ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ। ଆପଣ ଭାବନ୍ତୁ, ବିଗତ 8 ବର୍ଷ ଭିତରେ 3 ଗୁଣା ବଢିବ ଗ୍ୟାସର ଦର। 410 ଟଙ୍କା ଯୋଉଟା ଥିଲା, ବର୍ତ୍ତମାନ ଆପଣଙ୍କର 1130 ଟଙ୍କା ହବ। ଏବଂ ଅନେକ ପ୍ରକାର ବାହାନା, ମିଛ, କୁହେଳିକା। ଏପର୍ଯ୍ୟନ୍ତ ଆମେ ଏଇ ଯୋଉ ଦର, ଅହେତୁକ ଦର ବଢିଛି, ତା ଉପରେ ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟେଟମେଣ୍ଟ ଆସିନାହିଁ। ଆପଣ ଭାବନ୍ତୁ, ଗୋଟେ ପଟେ ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଫେଭର କରିବେ, ଅନ୍ୟ ପଟେ ଆଇନ ଶୃଙ୍ଖଳା ନାଁରେ ଯୋଉ ଡାଇଭର୍ଟ କରିବା ପାଇଁ ଯୋଉ ଉଦ୍ୟମ କରିବେ, କାହା ଦ୍ୱାରା ନା କିଛି ଭଡାଟିଆ କ୍ରିମିନାଲକୁ ଆଣିକିରି ଭୁବନେଶ୍ୱରରେ ଆପଣ ଜାଣିଶୁଣି ନିଜର ପ୍ରତିହାରା ଦେଖେଇବାକୁ ଯାଇକିରି ରକ୍ତରଞ୍ଜିତ କରିବେ ସହରକୁ। ଆପଣଙ୍କର ଯୋଉ ଇସ୍ୟୁ, ରିଅଲ ଇସ୍ୟୁ, ଯୋଉଟା ସାଧାରଣ ଲୋକଙ୍କୁ ଟଚ୍ କରୁଛି, ଆପଣ ତା ଉପରେ ମତ ନାହିଁ। ଆପଣ ଏସେନ୍ସିଆଲ କମୋଡିଟି ଆକ୍ଟକୁ ଆପଣ ଚେଞ୍ଜ କରିକିରି ବର୍ତ୍ତମାନ ରାଜ୍ୟ ସରକାର ମାନଙ୍କର ହାତକୁ ବନ୍ଦ କରିଛନ୍ତି।
ଆଜ୍ଞା,
ଆପଣ ଡାଇନାମିକ ପ୍ରାଇସିଂ ନାଁରେ ପ୍ରତ୍ୟେକ ଦିନ ଆପଣଙ୍କର ବଢୁଛି ପେଟ୍ରୋଲ ଆଉ ଡିଜେଲର ରେଟ୍।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ବିଜେପି ମୁଖପାତ୍ର ବି ରହିଛନ୍ତି ଆମ ସହିତ, ଆଗକୁ ବି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ମଧ୍ୟ ଆମ ସହିତ ରହୁଛନ୍ତି, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଯେଉଁ ପ୍ରକାର ପ୍ରତିକ୍ରିୟା ଆସୁଛି, ଗୋଟିଏ ପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ରହିଛି, ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, କ'ଣ ଉତ୍ତର ରଖିବା ପାଇଁ ଚାହିଁବେ ଯାହା ଶ୍ରୀଯୁକ୍ତ ମହାନ୍ତି କହିଲେ?
ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଦର୍ଶକ ମାନଙ୍କର ଟିକେ ଭ୍ରମକୁ ଦୂର କରିବାକୁ ଚେଷ୍ଟା କରିବି। ଯୋଉ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବିଜେଡି, ମୁଁ ତାକୁ ଦୂର କରିବାକୁ ଚାହିଁବି। ଆଜିର ଚୁଲି ଜଳା ରାଜନୀତି, ଆବାସ ଯୋଜନା ରାଜନୀତି, ଚାଉଳ ରାଜନୀତି, ଯାହା ଯାହା କରାହଉଛି, ନବ ଦାସ ହତ୍ୟା ଷଡଯନ୍ତ୍ରର ପର୍ଦ୍ଦାଫାଶ ନ ହବା ପାଇଁ, ତାକୁ ଘୋଡେଇବା ପାଇଁ ବିଜୁ ଜନତା ଦଳ ଇଏ ଡ୍ରାମାବାଜି କରୁଛି। କଣ କଲେ ନବ ଦାସ ମୃତ୍ୟୁର ଷଡଯନ୍ତ୍ର ରହସ୍ୟ ବାହାରକୁ ଆସିବ ନାହିଁ? କୋଉ ପ୍ରଭାବୀ ନେତାଙ୍କୁ ରକ୍ଷା କରିବା ପାଇଁ ଇଏ ବିଜୁ ଜନତା ଦଳ ସେଇ କାମରେ ଲାଗିଛି। ଏବେ ରାଜ୍ୟରେ ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଲା ଆଇନ ଶୃଙ୍ଖଳା, କ୍ୟାବିନେଟ ମନ୍ତ୍ରୀଙ୍କ ହତ୍ୟା, ଏବଂ ସେ ଆଇନ ଶୃଙ୍ଖଳା ପରିସ୍ଥିତି ଆଙ୍କ ପାଇଁ ବଡ କଥା ନୁହେଁ। ଏ ଯୋଉ ଗ୍ୟାସ ନାଁରେ ଯିଏ ଚୁଲି ଜାଳୁନାହାନ୍ତି, ତାଙ୍କୁ କହିବେ ତାଙ୍କ ମୁଖ୍ୟମନ୍ତ୍ରୀ ଭାଟ ଯୋଉ ଜିଏସଟି ରେ ଅନ୍ତର୍ଭୁକ୍ତ କରିବାକୁ କାହିଁକି ଦାବି କରୁନାହାନ୍ତି? ସିଏ କାହିଁକି ଟାକ୍ସ ନଉଛନ୍ତି?
ଶ୍ରୀଯୁକ୍ତ ମହାନ୍ତି ଆଜ୍ଞା
ତାଙ୍କ ଟାକ୍ସ ଛାଡି ଦଉନାହାନ୍ତି।
ଶୁଣନ୍ତୁ, ମାନେ ଯଦି କନସେପଚୁଆଲ କ୍ଲାରିଟି ରହିବ ନାହିଁ ଏବଂ ଜଣେ ଆସିକିରି ଷ୍ଟେଟମେଣ୍ଟ ଦେବେ, ମ୍ୟାଡାମ ଆଗ ଟିକେ ଅଟକାନ୍ତୁ
ଏ ଓଡିଶାର ବିଜୁଳି ଦର ବ୍ୟବସ୍ଥା ଯାହା ହେଇଛି, ସେଥିରେ ବିଜୁ ଜନତା ଦଳର କଣ ଦାବି? ସେଟା କଣ ମା ମାନଙ୍କୁ ବାଧୁନାହିଁ କି?
ଆଜ୍ଞା,
ଯେତିକି
ତାଙ୍କୁ।
ସୁରଥ ବାବୁ ଟିକେ ଶୁଣିନେବା, ଆମେ ଉତ୍ତର ଶୁଣିନେବା।
ପାଇଖାନା କେନ୍ଦ୍ର ଦେଲା, ମା ମାନେ ପାଇଲେ ନାହିଁ,
ମାନେ ଏତେ
ଆଜ୍ଞା, ସୁରଥ ବାବୁ ଟିକେ
ଏଥିପାଇଁ କଣ
ଭୟ କାହିଁକି ତାଙ୍କର ଉତ୍ତର
ଉତ୍ତର
ବିଜୁ ଜନତା ଦଳ ଦାୟୀ
ଶୁଣିବା ପାଇଁ?
ଶୁଣିନେବା, ତାପରେ ପୁଣି ଫେରିବେ ଆପଣଙ୍କ ପାଖକୁ।
ନୁହେଁ କି?
ଆଜ୍ଞା ସୁରଥ ବାବୁ,
ମୂଳ ପ୍ରସଙ୍ଗକୁ ଏଡେଇବା
ମ୍ୟାଡାମ
ନାଇଁ,
ପାଇଁ।
ଶୁଣନ୍ତୁ,
ଆମେ ଟିକେ ଉତ୍ତର ଶୁଣିନେବା। ଆପଣ ଯୋଉ ପ୍ରଶ୍ନ କରିଲେ ତାର ଉତ୍ତର ଦେବା ପାଇଁ ସୁଯୋଗ ଦେବା ଶ୍ରୀଯୁକ୍ତ ମହାନ୍ତିଙ୍କୁ। ଆଜ୍ଞା ଆଜ୍ଞା,
ମ୍ୟାଡାମ ଶୁଣନ୍ତୁ, ତା ମାନେ ଯାହା ସୁରତ ଭାଇ କହୁଛନ୍ତି, ଯୋଉ 14 ପୂର୍ବରୁ ଯାହା କରୁଥିଲେ ସବୁ ଛଳନା ଥିଲା।
ନାଇଁ, ମୁଁ ତାଙ୍କ କଥା ଅଟକେଇଲି କାହିଁକି? ମୁଁ ଶୁଣନ୍ତୁ, ନାଇଁ, ଶାସକ ଦଳ ଶାସକ କରିବେ, ପ୍ରଶାସନ କରିବେ, ଡିବେଟରେ ଲୁଚାଇ ଦେବେ ସବୁ।
ମ୍ୟାଡାମ ଏମାନେ ଦେଖନ୍ତୁ, ଏମାନେ ହଉଛନ୍ତି ମିଛୁଆ ଆଉ ୟାଙ୍କର କିଛି ବେସିସ୍ ନାହିଁ।
ଆରେ ମିଛ ସତ ଟିଭିରେ ତ ଆଲୋଚନା ଚାଲିଛି, ସତଟା କୁହ, କୋଉଟା
ଟିକେ ଅଟକାନ୍ତୁ ମ୍ୟାଡାମ।
ବିଲକୁଲ ସୁରଥ ବାବୁ, ମୁଁ ଆପଣଙ୍କୁ ଅଳ୍ପ ସମୟ, ଆପଣ ଗୋଟେ ପ୍ରଶ୍ନ କଲେ ଯେ ଯୋଉ ଜିଏସଟି କଥା ଆସିଲା ଏବଂ କାହିଁକି ରାଜ୍ୟ ସରକାର ସେ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି, ଟିକେ ଆମେ ଲେନିନ ବାବୁଙ୍କ ଠାରୁ ମତାମତ ନେଇଯିବା ସେ ବିଷୟରେ।
ସତ? ହଁ,
ଆଜ୍ଞା
ମ୍ୟାଡାମ ଶୁଣନ୍ତୁ, ଯେତେବେଳେ ଇସ୍ୟୁ ଦେଶବାସୀଙ୍କୁ କନସର୍ନ ହେଇଥାଏ, ଭାରତୀୟ ଜନତା ପାର୍ଟି ଉଠେଇଲେ ଇସ୍ୟୁ, ଅନ୍ୟ ଦଳ ଉଠେଇଲେ ସେଟା କାହିଁ ଉଠଉଛନ୍ତି? 2014ରେ ୟାଙ୍କର ସ୍ମୃତି ଇରାନୀ ଗ୍ୟାସକୁ ମୁଣ୍ଡରେ ରଖିକିରି ଯେତେବେଳେ ପ୍ରୋଟେଷ୍ଟ କରୁଥିଲେ, ସେ କଣ ଛଳନା କରୁଥିଲେ ମ୍ୟାଡାମ?
ପ୍ରସଙ୍ଗ ସିଧା ଉତ୍ତର,
ବର୍ତ୍ତମାନ ବି ଯୋଉ ଜିଏସଟି କଥା ଉଠୁଛି, 2.5% ଜିଏସଟି, 2.5% କେନ୍ଦ୍ର ନଉଛି, 2.5% ରାଜ୍ୟ ନଉଛି, କିନ୍ତୁ ଆପଣ 410 ଟଙ୍କା ଯାହାର ଦର ଥିଲା, ଆପଣ ତାକୁ 1130 ଟଙ୍କା କଲେଣି, କମର୍ସିଆଲ ରେଟ୍ 2100 ଟଙ୍କା କଲେଣି।
ଉତ୍ତର ସିଧା ଦିଅନ୍ତୁ। ବିଜୁ ଜନତା ଦଳ ବାହାର କରିସାରିଛି ମାନ ଓଡ଼ିଶା ସେଥିରୁ ବିଜେଡିର
ଆଜ୍ଞା ସୁରଥ
ହଁ, ଏଇଟା ସତ
ଟାକ୍ସ, ରାଜ୍ୟ
ବାବୁ,
କଥା,
ସରକାରଙ୍କ ଟାକ୍ସ।
ଆଜ୍ଞା
ଭାରତୀୟ ଜନତା ପାର୍ଟି ହଉଛି ବେପାରୀଙ୍କର ପାର୍ଟି, ବିଜନେସମ୍ୟାନ ମାନଙ୍କର ପାର୍ଟି।
ଆଜ୍ଞା, ସୁରଥ ବାବୁ କୁହନ୍ତୁ। ଆଜ୍ଞା ଲେନିନ ବାବୁ, ସୁରଥ ବାବୁ କହିବେ।
ନାଇଁ, କଥା ହଉଛି ଯୋଉ ମୂଳ ପ୍ରସଙ୍ଗ ଜିଏସଟି ଉଠେଇବାକୁ କାହିଁକି କହୁନ, ତା ଉତ୍ତର ଦଉନାହାନ୍ତି ବିଜେଡି ମୁଖପାତ୍ର।
ଆଜ୍ଞା
କାହିଁକି ମୁଖ୍ୟମନ୍ତ୍ରୀ ଦାବି କରୁନାହାନ୍ତି ଜିଏସଟି କାଉନସିଲରେ ଆକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ ବୋଲି?
ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ। ଆପଣ ଲିଡ୍ କରୁଛନ୍ତି, କେନ୍ଦ୍ର ସରକାର ଦାୟିତ୍ୱରେ ଅଛି।
ସେ କଥା ନ କହି ଗଙ୍ଗା ଯିବା କଥା କହୁଛନ୍ତି, ଗୋରୁ ମାରିବା କଥା କହୁନାହାନ୍ତି।
ଆପଣ କହୁଛନ୍ତି ସବୁଠାରୁ ବଡ ପାର୍ଟି, ଆପଣଙ୍କର ମ୍ୟାକ୍ସିମମ୍ ଚିଫ ମିନିଷ୍ଟର, ଆପଣ କହିବେ ଜିଏସଟି ଆମ ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିବେ?
ଆରେ ହେ ଭାଇ, ଜିଏସଟି ଗୋଟେ ବ୍ୟବସ୍ଥା ଅଛି।
ତା ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅପାରଗ ଏବଂ ଯୋଉମାନେ ସବୁ ଅଛନ୍ତି ତାଙ୍କର ରାଜ୍ୟ ଆଉ ଦେଶ ପାଇଁ କମିଟମେଣ୍ଟ ନାହିଁ।
ମୁଁ ସେଟା କେନ୍ଦ୍ର ସରକାର କରନ୍ତି ନାହିଁ, ରାଜ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କ ପ୍ରସ୍ତାବ ଅନୁସାରେ ଜିଏସଟି ହବ।
ମୁଖ୍ୟମନ୍ତ୍ରୀ ମାନଙ୍କର ଏଇ ଯୋଉ ଦର ବଢିଲା 50 ଟଙ୍କା, ଏଇଟା ସାରା ଦେଶ ପାଇଁ ବଢିଛି, ଆଉ ଏଇଟା ଦାୟିତ୍ୱ ହଉଛି ଭାରତୀୟ ଜନତା ପାର୍ଟିର, କେନ୍ଦ୍ର ସରକାରର।
ଓଡିଶା ପ୍ରସ୍ତାବ ଦଉ ଏଇଟା ଜିଏସଟି ଅନ୍ତର୍ଭୁକ୍ତ ହଉ ବୋଲି। ଯୋଉ ଥରକରେ କରିବା କଥା ନ କରି ରାଜରାସ୍ତାରେ ରାଜନୀତି ଡ୍ରାମାବାଜି କଲେ କଣ ହବ?
ନା ନା ନା, ଲୋକେ ଜାଣିଲେଣି ଯେ ଆପଣ ପୁଞ୍ଜିପତିଙ୍କୁ ପୋଷିବେ, ସାଧାରଣ ଲୋକଙ୍କ ପେଟରେ ଲାତ ମାରିବେ।
ଯୋଉଠି ଦାବି କରିବା କଥା କର, ଜିଏସଟି କାଉନସିଲରେ କୁହ ଓଡିଶାରୁ ବା ଟ୍ୟାକ୍ସ ନବାକୁ ମନା କରିଦଉ, ତାହେଲେ ଖାଉଟି ମାନେ ଭଲ ପାଇ ଭଲରେ ରହିବେ, ସୁବିଧା ପାଇବେ।
ଲୋକେ ଜାଣିଲେଣି ଆପଣ ମହିଳାମାନଙ୍କୁ ମାରିବେ, କାହିଁକିନା ଆପଣଙ୍କୁ ବେପାରୀ ପୋଷିବାର ଅଛି, ଅଦାନୀ ଅମ୍ବାନୀଙ୍କୁ ପୋଷିବାର ଅଛି।
ବିଲକୁଲ ଆଜ୍ଞା
ଆପଣ ବସିକିରି ଆଜି ଗ୍ୟାସ ଦର ବଢେଇବେ, କାଲି ପେଟ୍ରୋଲ ଦର ବଢେଇବେ, ଗରିବଙ୍କର 5 କିଲୋ ଚାଉଳ କାଟିବେ ଏବଂ ଆପଣ ବସିକିରି ଏଠି ନାଟକ କରିବେ, ଲୋକ ହସିବେ ନାହିଁ?
ଆରେ ଶୁଣନ୍ତୁ, ବିଜୁ ଜନତା ଦଳ କାଳିଆ ଯୋଜନା ଭଳିଆ
ଆଉ ପିଏମ ଆବାସରେ
ଆଜ୍ଞା,
10 କୋଟି ଦେଇକିରି 4 ରହିଲା,
ଆପଣମାନଙ୍କ ପରି ଦଳ ଯାଇକିରି ମନା କରୁଛନ୍ତି
ଲେନିନ ବାବୁ, ଲେନିନ
ଆମେ କିଛି
ପିଏମ ଆବାସର ଘର ନ ଦିଆଯାଉ,
ବାବୁ ଟିକେ ଆପଣଙ୍କୁ ଅଟକେଇବି। ଆଜ୍ଞା ଆଜ୍ଞା,
ଖାଉଟିମାନଙ୍କର ଯୋଜନା ନାହିଁ, ଟଙ୍କା ନାହିଁ, ବିନା ପ୍ରୋଜେକ୍ଟରେ ଯୋଜନା କରୁଥିବା ବିଜେଡି ସରକାର କଣ
କିନ୍ତୁ କର୍ଣ୍ଣାଟକାର ଦେଖନ୍ତୁ ସୁରତ ଭାଇ, କର୍ଣ୍ଣାଟକାର ଯିଏ ନେତା ଆପଣଙ୍କର ଭାରତୀୟ ଜନତା ପାର୍ଟିର, ସିଏ
ଲେନିନ ବାବୁ ଟିକେ ସୁରଥ
କରୁଛି ଯୋଜନା
ସେଇଠି
ବାବୁ କଣ କହୁଛନ୍ତି
ଅନୁସାରେ?
ଲୋକଙ୍କୁ ଘର ଦବା ପାଇଁ ବନ୍ଦ କରୁନାହାନ୍ତି, କିନ୍ତୁ ଆପଣଙ୍କର ଅପାରଗତା ଏତେ, ଆପଣଙ୍କର ମେମ୍ବର ଯିବେ ଦିଲ୍ଲୀରେ।
ଶୁଣିନେବା। ଆଜ୍ଞା ଆଜ୍ଞା ଆଜ୍ଞା, ଲେନିନ ବାବୁ, ମୁଁ ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ। ସୁରଥ ବାବୁ ତାଙ୍କର କଣ ଉତ୍ତର ରଖୁଛନ୍ତି ସ୍ପଷ୍ଟ ହେଉନାହିଁ।
ନିଜ ଦଳ ଭିତର ଅବସ୍ଥା ରକ୍ଷା କର। ନିଜ ଦଳ ଲୋକ ନିଜ ଦଳ ଲୋକକୁ ମାରି
ପ୍ଲିଜ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା,
ଦଉଛନ୍ତି, ୟାଠୁ ବଡ କଥା ଆଉ କିଛି ନାହିଁ। ସେଇ ଦଳ ଲୋକରେ ଷଡଯନ୍ତ୍ରକାରୀ ଅଛନ୍ତି, ସେଟାକୁ ଘୋଡେଇବା ପାଇଁ ଏତେ ରାଜନୀତି ଚାଲିଛି।
ହୁଁ ହୁଁ ବିଲକୁଲ, କିନ୍ତୁ ଯୋଡ଼ି ପ୍ରସଙ୍ଗ, ଅଲଗା ଅଲଗା ପ୍ରସଙ୍ଗ। ଗୋଟିଏ ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି, ଅନ୍ୟଟି ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଉଭୟକୁ ନେଇକି ଦୁଇ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ରାସ୍ତାକୁ ଓହ୍ଲାଉଛନ୍ତି। ସୁରଥ ବାବୁ, ଯୋଉ ପ୍ରକାର ସ୍ଥିତି ଉପୁଜିଛି ବର୍ତ୍ତମାନ, ଗ୍ୟାସ୍ ଦର କଥା କୁହନ୍ତୁ ଏବଂ ଆପଣମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଆଗକୁ ଆସିଛନ୍ତି। ଲେନିନ ବାବୁ, ଏ ଦୁଇଟି ଯାକକୁ ଯଦି ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, ତାହେଲେ ଉଭୟ ଇମ୍ପୋର୍ଟାଣ୍ଟ, ଉଭୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯୋଉ ଡାଇଭର୍ଟ କରିବା କଥା ଆସୁଛି ବା ପ୍ରସଙ୍ଗକୁ ଏଡ଼ାଇ ଦିଆଯିବା କଥାର ଯୋଉ ଅଭିଯୋଗ ଆସୁଛି, ତାକୁ ଆପଣ କେମିତି ଦେଖୁଛନ୍ତି, ଯାହା ବିଜେପି ତରଫରୁ ଅଭିଯୋଗ
ମ୍ୟାଡାମ ଦେଖନ୍ତୁ, ଏସେନ୍ସିଆଲ କମୋଡିଟିର ଯୋଉ ଜିନିଷଟା, ଏଇଟା ପ୍ରତ୍ୟେକ ଘର ପାଇଁ ଆବଶ୍ୟକ ଏବଂ ପ୍ରତ୍ୟେକ ମହିଳା ତା ରୋଷେଇ ଘରେ ଫେସ୍ କରୁଛନ୍ତି। ଆଇନ ଶୃଙ୍ଖଳା ଗୋଟେ ଆଳ ଯୋଉଥିରେ ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ଅସ୍ତିତ୍ୱ ଯୋଉ ଲୋପ ପାଉଛି ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ସୁରଥ ବାବୁ,
ଆପଣ ନିଜେ କୁହନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟଠୁ ଓଡିଶାରେ ଅବସ୍ଥା ଭଲ ନା ନାହିଁ?
ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଆଇନ ଶୃଙ୍ଖଳା,
ରାଜ୍ୟର ଆଇନ ଶୃଙ୍ଖଳା କରିବେ, ତାକୁ ଲିଡ କରିବେ ଜଣେ ଲୋକ ଯାହାର 16ଟା କେସ୍ ଅଛି, ଯିଏ ଜଣେ ଅଭ୍ୟାସଗତ ଅପରାଧୀ, ଯିଏ ମର୍ଡର କେସ୍ ଖାଇକିରି ଆସିଛନ୍ତି, ସିଏ ଲିଡ କରିବେ।
ଚିନ୍ତିତ ଇଏ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀ ସୁରକ୍ଷିତ ନୁହେଁ, ସେଇ ଦଳ ଲୋକମାନେ ମାରୁଛନ୍ତି ତାଙ୍କୁ, ତାହେଲେ ଆମେ ସାଧାରଣ ଲୋକ କଣ କରିବୁ? ପୋଲିସ କିଛି ପୋଲିସ ପୁରା ସରକାରଙ୍କର ଚାମଚାଗିରି କରୁଛନ୍ତି। ଆଉ ଇଏ ହଉଛି ଦୁର୍ଭାଗ୍ୟ, ପୋଲିସ ପ୍ରଶାସନ ସୁରକ୍ଷା ଦବା ଯୋଉମାନଙ୍କର ଦାୟିତ୍ୱ, ତା ଦେହରୁ କିଛି ଅଧିକାରୀ ଯେ ସରକାରୀ ଏଜେଣ୍ଡାରେ ଦଳୀୟ କର୍ମୀ ଭଳି କାମ କରିବା, ଆଇନ ଶୃଙ୍ଖଳାକୁ ଅଧିକ ବିପର୍ଯ୍ୟସ୍ତ କରୁନାହିଁ କି? ରାଜ୍ୟର ମାନନୀୟ ଡିଜି ଜଗନ୍ନାଥଙ୍କ ଉପରେ ଭରସା କରିବା।
ସୁରଥ ବାବୁ, ଗୋଟେ ପ୍ରଶ୍ନ କରୁଛନ୍ତି ଲେନିନ ବାବୁ, ଟିକେ ଆମେ ଶୁଣିବା କି? ଲେନିନ ବାବୁ, ଆପଣ ଗୋଟେ ପ୍ରଶ୍ନ କରୁଥିଲେ, କୁହନ୍ତୁ।
ମ୍ୟାଡାମ, ଏଇ ଯୋଉ 50 ଟଙ୍କା ଦର ବଢିଲା ଆଉ ସବୁଦିନ ପେଟ୍ରୋଲ ଦର ବଢୁଛି, ସୁରତ ଭାଇ ୟାକୁ ଗ୍ରହଣ କରୁଛନ୍ତି ତ? ଏଇଟା ଭଲ ବୋଲି କହୁଛନ୍ତି ତ?
ମୁଁ ଆଶା କରିବି ସୁରତ ବାବୁ ଉତ୍ତର ରଖିବେ। ଆଜ୍ଞା, ଏବଂ
ଭଲ ଦିଗ ଅଛି।
ସେ ଉତ୍ତର ଦେଇପାରିବେନି, କାହିଁକିନା ସିଏ ଏଇଟା କରୁଛନ୍ତି କିଛି ବିଜନେସମ୍ୟାନ ମାନଙ୍କ ପାଇଁ, କିଛି ପୁଞ୍ଜିପତିଙ୍କ ପାଇଁ, ଏବଂ ଆଇନ ଶୃଙ୍ଖଳାର ଦ୍ୱାହି ଦେଇ ତାଙ୍କର ଯେମିତି ଦେଶ ଯାକ ବର୍ତ୍ତମାନ ରକ୍ତ ଚରିତ୍ର ଆମେ ଦେଖୁଛେ।
ଆଜ୍ଞା ସୁରଥ ବାବୁ, ବିଲକୁଲ ଆଜ୍ଞା, ଟିକେ ଲେନିନ ବାବୁ ଆପଣଙ୍କୁ ଅଟକାଉଛି। ସୁରଥ ବାବୁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆପଣମାନେ ଆସିଛନ୍ତି ଏବଂ ଇଏ ଆଗକୁ ବି ଆସନ୍ତା କାଲି ବି ରାଜ୍ୟର ସବୁ ଏସ୍ପି ଅଫିସ ଆପଣମାନେ ଘେରାଉ କରିବେ, ପ୍ରତିବାଦ କରିବେ ବୋଲି କହିଛନ୍ତି ବିଜେପି ତରଫରୁ ଯାହା କୁହାଯାଉଛି, ଏବଂ ପୋଲିସ ଡିଜିଙ୍କ ସମେତ twin city commissioner, Bhubaneswar DCP ଏମାନଙ୍କ ବିରୁଦ୍ଧରେ ରାଜ୍ୟର ସମସ୍ତ ଥାନାରେ ମଧ୍ୟ ଆପଣମାନେ ଏତଲା ଦେଉଛନ୍ତି, କାହିଁକିନା ସେଦିନ ଆପଣଙ୍କର ଏତଲା ରଖାଯାଇ ନଥିଲା ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି। ଇଏ ଯେଉଁ ପ୍ରସଙ୍ଗ ଆସିଛି ବା ଇଏ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଆକୁ ନେଇକି ଦଳର ଆଗକୁ ଆଭିମୁଖ୍ୟ କ'ଣ ରହିବ?
ଶୁଣନ୍ତୁ, ଆମର ଦାୟିତ୍ୱ ହେଲା ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ରାଜ୍ୟବାସୀଙ୍କ ମନରେ, 4.5 କୋଟି ଓଡ଼ିଆଙ୍କ ମନରେ ଯୋଉ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି, ଯୋଉ ଅସୁରକ୍ଷାର ବାତାବରଣ ସୃଷ୍ଟି ହେଇଛି, ସେ ପାଇଁ ଲଢେଇ କରିବା, ସେମାନଙ୍କୁ ନ୍ୟାୟ ଦେବା, ତାଙ୍କ ମନରେ ଆଇନ ଶୃଙ୍ଖଳାକୁ ସୁଧାରିବାର ଯୋଉ ସୁନିଶ୍ଚିତତା କରିବା ପାଇଁ ଆମେ ସରକାର ଉପରେ ଚାପ ସୃଷ୍ଟି କରିବୁ। ଏଇଟା ଆମର କାମ। ଏବଂ ଯୋଉ ପର୍ଯ୍ୟନ୍ତ ସରକାର ତଦନ୍ତକୁ ବାଟବଣା କରୁଥିବେ, ଲୋକଙ୍କୁ ଗପ ଶୁଣଉଥିବେ, ଆମେ ଆନ୍ଦୋଳନ ଅବ୍ୟାହତ ରଖିବୁ। ଯୋଉ ପୋଲିସର ଯୋଉ ଦାୟିତ୍ୱ ସେ ତାକୁ ଯୋଉ ପର୍ଯ୍ୟନ୍ତ ନିର୍ବାହ ନ କରି ଆଉ କାହା ନିର୍ଦ୍ଦେଶକୁ ଅପେକ୍ଷା କରୁଛି, ସେଥିରେ ପୋଲିସ ବିଭାଗ ଠିକ ଚାଲି ନାହିଁ। ଏଇଟା ପୂର୍ବତନ ଡିଜି ପ୍ରକାଶ ମିଶ୍ର କହୁଥିଲେ, ପୋଲିସ ବିଭାଗର ଗୋଟେ ଶୃଙ୍ଖଳା ଥାଏ, ସେ ଶୃଙ୍ଖଳା ଚେନ୍ କୋଉଠି ଛିଣ୍ଡି ଗଲାଣି, ତାକୁ କିଏ ଛିଣ୍ଡେଇଲା? କୋଉ ଅଧିକାରୀ ପୋଲିସ ବିଭାଗର ଶୃଙ୍ଖଳାର ଚେନ୍କୁ ଛିଣ୍ଡେଇ ଦେଲା? ଇଏ ତ ବଡ ଚିନ୍ତାର ବିଷୟ। ଯଦି ପୋଲିସ ରହିବେ ନାହିଁ, ଆଇନ ଶୃଙ୍ଖଳା ରକ୍ଷା କରିବ କିଏ? ମୁଁ ତ ପୁରା ଶୁଣନ୍ତୁ, ବିଜେଡି ଚାହୁଁଛି ପୋଲିସକୁ ବ୍ୟବହାର କରି ରାଜ୍ୟରେ ଅବ୍ୟବସ୍ଥା ସୃଷ୍ଟି କରେଇ ନବ ଦାସ ହତ୍ୟାକାଣ୍ଡର ରହସ୍ୟକୁ ଲୁଚେଇବା ପାଇଁ। ବିଜେଡି ଯୋଜନାରେ ସଫଳ ହବ ନାହିଁ। ଲୋକ ତାତିଲେଣି, ଦଳ ମତ ନିର୍ବିଶେଷରେ କେହି ରକ୍ଷା
ଆଜ୍ଞା, ଲେନିନ ବାବୁ ଉତ୍ତର ରଖିବେ। ସୁରଥ ବାବୁ, ଗୋଟେ ଆଜ୍ଞା।
ଶୁଣନ୍ତୁ। ସବୁଠାରୁ ବଡ କଥା ହେଲା, ଗୋଟେ ଦଳ ଯିଏ ପ୍ରତ୍ୟାଖ୍ୟାତ ଥରେ ନୁହେଁ, ଦିଥର ନୁହେଁ, 5 ଥର ହେଇଗଲାଣି ପ୍ରତ୍ୟାଖ୍ୟାତ, ସିଏ ଲୋକଙ୍କ ଇସ୍ୟୁ ସାଙ୍ଗରେ କେବେ ନଥାନ୍ତି। ୟାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଏବଂ ଯୋଉ ବିଷୟରେ ଏମାନେ କହୁଛନ୍ତି, ଖାଲି ଏତିକି ଜାଣି ରଖିଥାନ୍ତୁ, ଯେମିତି ଏମାନେ ଇଡି କୁ ବ୍ୟବହାର କରୁଛନ୍ତି, ସିବିଆଇ କୁ ବ୍ୟବହାର କରୁଛନ୍ତି, ଆର୍ମି ନାଁରେ ଜାଣି ଶୁଣିକିରି ଆର୍ମି ଲୋକଙ୍କୁ ମାରିକିରି ଭୋଟ କିଛି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଏମାନଙ୍କର ମନରେ ରହିଛି, ଅନ୍ୟମାନେ ବି କରନ୍ତି। କିନ୍ତୁ ବହୁତ ଲୋକ ଷ୍ଟେଟ୍ସମ୍ୟାନ, ତାଙ୍କୁ ଆବଶ୍ୟକ ନାହିଁ ଏ ଜିନିଷ କରିବା। ଲୋକଙ୍କ ହୃଦୟରେ ଅଛି ବିଜୁ ଜନତା ଦଳ ଏବଂ ଆମର ନେତା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଯୋଉ ପ୍ରଶ୍ନଟି ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ପଚାରିଥିଲି, ହୁଏତ ସେମାନେ ପୁଞ୍ଜିପତିଙ୍କ କଥା ଚିନ୍ତା କରୁଛନ୍ତି, କିନ୍ତୁ ଆମର ଚିନ୍ତା ଯୋଉ 50 ଟଙ୍କା ବଢିଲା ଗ୍ୟାସ ଦର, ଯୋଉ ଗ୍ୟାସ ଦର 3 ଗୁଣ ବଢିଲାଣି, ସାଧାରଣ ଲୋକଙ୍କୁ ବାଧୁଛି।
ଆମର ଚିନ୍ତା, ଯୋଉ 5 କିଲୋ ଚାଉଳ ଆପଣ ଭାତ ହାଣ୍ଡିରୁ କାଟିଦେଲେ, ସେଇଟା ସାଧାରଣ ଲୋକକୁ ବାଧୁଛି। ଏଇଟା ଭାରତୀୟ ଜନତା ପାର୍ଟିକୁ ବାଧିବ ନାହିଁ, କାହିଁକି ନା ପୁଳେ କ୍ରିମିନାଲ ରଖିଛି ଜଣେ। ଯୋଉ ଆଇନ ଶୃଙ୍ଖଳା ନାଁରେ ଯୋଉ ରାଲି କରୁଥିଲେ, ବଡାଟିଆ କ୍ରିମିନାଲ ଆଣିଲେ, ନେତୃତ୍ୱ ନେଲେ କ୍ରିମିନାଲ, ଏବଂ ହାଉସ ଭିତରେ କଣ ଅବସ୍ଥା କରୁଛନ୍ତି ଆପଣ ନିଜେ ଦେଖୁଛନ୍ତି।
ଆଜ୍ଞା, ମୁଁ ଆଜ୍ଞା ଲେନିନ ବାବୁ, ଅଟକେଇବି ଆପଣଙ୍କୁ ସୁରଥଙ୍କର ପ୍ରତିକ୍ରିୟା ନେବା ଉପରେ। ଆଜ୍ଞା କୁହନ୍ତୁ।
କଥା ହଉଛି, ଯୋଉ କଥା ସେ କହିଲେ ପ୍ରଥମ ବାକ୍ୟ, ସେ ଯେହେତୁ ଭୋଟ ଜିତିଛନ୍ତି, ସେ ଧର୍ଷଣ କରିବେ, ସେ ନରହତ୍ୟା କରିବେ, ସେ ଦଳୀୟ ମନ୍ତ୍ରୀକୁ ମାରିଦେବେ, ଆମେ ବିରୋଧୀ ଦଳ ଚୁପ୍ ରହିବୁ କାରଣ ଆମେ ଭୋଟରେ ହାରିବୁ।
ବାସ୍, ବର୍ତ୍ତମାନ ଜାଣନ୍ତୁ ଭାରତୀୟ ଜନତା ପାର୍ଟିର କାମ କଣ।
ଇଏ କଥାରେ ମୁଁ ଏକମତ ନୁହେଁ।
ଭାରତୀୟ ଜନତା ପାର୍ଟି ମାନୁଛନ୍ତି ସୁରତ ଭାଇ, ଭାରତୀୟ ଜନତା ପାର୍ଟି ନରହତ୍ୟା କରିଛି, କାଠୁଆ ଉନ୍ନାଓ ପରି ଜାଗାରେ ୱିଟନେସ କୁ ମାରିଛି, ଦିଲ୍ଲୀକୁ ରେପ୍ କ୍ୟାପିଟାଲ କରିଛି।
ଦୁଇ କଥା ହଉଛି, ଶୁଣିବାକୁ ଧୈର୍ଯ୍ୟ ରହିବା ଦରକାର। ଯାହା ପଚାରିଲେ ଉତ୍ତର ଦଉଛି, ଧୈର୍ଯ୍ୟ କଥା ଶୁଣ, ଯୋଉ କଥା ପଚାରିଲେ ତାକୁ ଉତ୍ତର ଶୁଣ। ଯିଏ ଭୋଟ ପାଇଛି ସେ ଯାହା ବି କାମ କରିବ ସେଇଟା ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ।
ବର୍ତ୍ତମାନ ସତ କଥା ବାହାରିବ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ ପାର୍ଟିରୁ।
ଏଇଟା ମୁଁ ବିଜେଡିକୁ କହିଦେବାକୁ ଚାହୁଁଛି। ଜିତିବାର ଅହଙ୍କାରରେ ଯେକୌଣସି ଅକଥନୀୟ କାର୍ଯ୍ୟକୁ ରାଜ୍ୟବାସୀ ବରଦାସ୍ତ କରିବେନି, ତା ନେତୃତ୍ୱ ଭାରତୀୟ ଜନତା ପାର୍ଟି ନବ। ଆଉ ଯୋଉ ଗ୍ୟାସ କଥା।
ଉଭୟଙ୍କୁ ଧନ୍ୟବାଦ ଦେବି। ବିଲକୁଲ ଆମ ସହିତ ଆପଣ ଉଭୟ ରହିଥିବାରୁ ଏତେ ସମୟ ଧରି ଆପଣ ଚର୍ଚ୍ଚା ଆଲୋଚନା କଲେ। ଆମ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ରହିଥିଲେ ବିଜେଡି ମୁଖପାତ୍ର ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ରହିଥିଲେ ବିଜେପି ମୁଖପାତ୍ର। ଏବଂ ପ୍ରତିବାଦ ପଲିଟିକ୍ସକୁ ଯଦି ଆମେ ଦେଖିବା ତାହେଲେ ପ୍ରସଙ୍ଗ ଅଲଗା ଅଲଗା ରହିଛି, କିନ୍ତୁ ଯାହା ଆପଣ ଶୁଣୁଥିଲେ କେହି କାହାକୁ ଛାଡ଼ିବା ପାଇଁ ବର୍ତ୍ତମାନ ସ୍ଥିତିରେ ନାହାନ୍ତି। ଗୋଟିଏ ପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ବା ଏଲପିଜିର ଯେଉଁ ଦର ବୃଦ୍ଧି ହେଇଛି ତାକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେଡିର ମହିଳା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଆମେ ଯଦି ବିଜେପି କଥା ଦେଖିବା ତାହେଲେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛି, ବିକ୍ଷୋଭ ପ୍ରଦର୍ଶନ କରୁଛି। ଏବଂ ଉଭୟଙ୍କର ମତାମତ, ଉଭୟ ପକ୍ଷଙ୍କର କଥା ଆପଣ ଶୁଣୁଥିଲେ।